କେନ୍ଦ୍ର ସରକାର ପରେ ଚିନ୍ତା କରନ୍ତି, ନବୀନ ପଟ୍ଟନାୟକ ଆଗ ଚିନ୍ତା କରନ୍ତି। ସେଇଥିପାଇଁ ବର୍ତ୍ତମାନ ସେମାନେ ଏ କାର୍ଯ୍ୟକ୍ରମ ଯେଉଁ ଆଣିଛନ୍ତି, ବୁଝିଲେ କି, ଏଇଟା କେବଳ ଏବେ ନିର୍ବାଚନ ପୂର୍ବରୁ ବହୁତ କ'ଣ ସେ କହନ୍ତି ଜୁମଲା ନା କ'ଣ, ଗୋଟେ ଗୋଟେ ଜୁମଲା ଛଡ଼ାଯାଉଛି, ଛଡ଼ା ହେବ। କଥା ହେଲା ଯେ ମୋ ଘରରେ ବି କ'ଣ ହେଲା, ଆମେ ଯୋଜନା ଯେଉଁ କଲୁ, ନ୍ୟାସନାଲାଇଜଡ ବ୍ୟାଙ୍କ ମାନେ ଯେମିତି କୋଅପରେଟ୍ କରିବା କଥା କରୁନାହାନ୍ତି, ଏଇଟା ଅନୁଭବ କରାଗଲା। ମୁଖ୍ୟମନ୍ତ୍ରୀ ଯାଇକରି ଅନୁରୋଧ କଲେ ପ୍ରଧାନମନ୍ତ୍ରୀଙ୍କୁ ଯେ ଆମର ବ୍ୟାଙ୍କର ବହୁତ ଅଭାବ ଅଛି, ଆପଣ ପ୍ରାୟ 100% ପରିବାର ପାଖରେ ଆଜି ଜନଧନ ଆପଣ ଯେଉଁ ଯୋଜନା କଲେ, ଜନଧନ ଯୋଜନାରେ ସମସ୍ତଙ୍କର ଘରେ ଯେ ନାଁ ବି ଲେଖି ଜାଣିନାହିଁ, ନିଜର ଦସ୍ତଖତ କରି ଜାଣିନାହିଁ, ଯେହେତୁ ଆପଣ ପେନସନ୍ ବୁଢ଼ାବୁଢ଼ୀମାନଙ୍କର ମଧ୍ୟ ଡାଇରେକ୍ଟ ପକେଇଦେଲେ ବ୍ୟାଙ୍କରେ, ସେମାନେ ବ୍ୟାଙ୍କକୁ ଯିବା ପାଇଁ ବହୁତ ବାଟ ହେଇଯାଉଛି। Odisha is a big state, ତ କିଛି ବ୍ୟାଙ୍କ ଆମକୁ ଦିଅନ୍ତୁ। ସେ ବ୍ୟାଙ୍କ ଦେଲେ ନାହିଁ ବୋଲି ମୋ ବ୍ୟାଙ୍କ ଯୋଜନା ନିଜେ ଆରମ୍ଭ କଲେ ଏବଂ ଯେଉଁଥିରେ କି ପ୍ରାୟ 800ରୁ ଅଧିକ ବ୍ୟାଙ୍କ ଖୋଲିଲା ଏବଂ ମାର୍ଚ୍ଚ ସୁଦ୍ଧା ନିଜ ବଜେଟରୁ ଅର୍ଥ ବ୍ୟୟ କରି ସବୁ ସୁବିଧା ଦେଇକରି ସେ କାର୍ଯ୍ୟକ୍ରମ କରିବାଟା ଆମେ ଗାଁ ଗାଁରେ ବର୍ତ୍ତମାନ ବୁଲୁଛୁ, ସମସ୍ତଙ୍କୁ ବୁଝିଲା ବେଳକୁ ଲୋକେ ଭାରି ଖୁସି। ଆମର ଆଉ ଗୋଟେ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ, ଆମେ ତ ଗୋପବନ୍ଧୁ ଆମର ଯେଉଁଟା ଆମ ଯୋଜନାରେ ମଧୁବାବୁ ପେନସନରେ ଆମେ ତ ହାତରେ ବର୍ତ୍ତମାନ ପଇସା ଦେଇ ଦେଉଛୁ ଲୋକ, ଏବଂ ଯେଉଁମାନଙ୍କ ଟିପ ଚିହ୍ନ ବି ମିଳୁନାହିଁ, ଲେବର କ୍ଲାସ୍ ୱାର୍କର, ସେମାନଙ୍କ ପାଇଁ ବି କହିଥିଲେ ମୁଖ୍ୟମନ୍ତ୍ରୀ ଯେ ସେମାନଙ୍କୁ ଆପଣ ମାନେ ନ୍ୟାସନାଲ ପେନସନ୍ ଯେଉଁଟା ଅଛି, ଇନ୍ଦିରା ଗାନ୍ଧୀ ପେନସନ୍ କୁହାଯାଏ ତାକୁ ବୋଲି ନ୍ୟାସନାଲ, ତ ସେଇଥିପାଇଁ ଆଉ ବିଧବା ପେନସନ୍ ଓ ବିକଳାଙ୍ଗ ପେନସନ୍ଟା ମଧ୍ୟ ଲୋକଙ୍କ ହାତରେ ଯେମିତି ଆଗରୁ ଦିଆଯାଉଥିଲା ଦେବାର ବ୍ୟବସ୍ଥା କରନ୍ତୁ। କଲେ ନାହିଁ, ଆଜି ପର୍ଯ୍ୟନ୍ତ ସେମାନେ ତାର ଅସୁବିଧା ପାଉଛନ୍ତି। ଏବେ ବ୍ୟାଙ୍କ ହେଇଗଲେ ଅନ୍ତତଃ ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ହେଇଗଲେ ସୁବିଧା ରହିବ। ଏବଂ ବର୍ତ୍ତମାନ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଇଟା ବି ଚିନ୍ତା କରୁଛନ୍ତି ଯେ ଯେଉଁଟା ସିଡ୍ୟୁଲ୍ ବ୍ଲକ ଗୁଡ଼ାକ ଅଛି, 117 out of 344 schedule block ଗୁଡ଼ାକରେ ଆହୁରି କିଛି ନୂଆ ପଞ୍ଚାୟତ ଯେଉଁଟାକି ବିଶେଷ କରି ଆଦିବାସୀ ଅଞ୍ଚଳ, ଆମମାନଙ୍କର ଅଞ୍ଚଳରେ କୋରାପୁଟ, ମାଲକାନଗିରି, କଳାହାଣ୍ଡିର ମାନେ ଅଞ୍ଚଳରେ, ସୁନ୍ଦରଗଡ଼, କନ୍ଧମାଳ, କେଉଁଝରରେ ଆଜି ବି 20-30ଟା ଭିଲେଜ ଗାଁରେ ଗୋଟିଏ ଗ୍ରାମ ପଞ୍ଚାୟତ ଅଛି। ସେମାନେ ଆହୁରି କେମିତି ମାନେ ସୁବିଧା ପାଇପାରିବେ, ଡିସେଣ୍ଟ୍ରାଲାଇଜେସନ୍ କରାଯିବ, ସେଇଥିପାଇଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ବର୍ତ୍ତମାନ ଆହୁରି ସେ ଉପରେ ମଧ୍ୟ ବର୍ତ୍ତମାନ କାଲି ଆପଣ ଦେଖିଥିବେ ସମାଜରେ ହେଡ଼ଲାଇନ୍ ନ୍ୟୁଜ୍ ଥିଲା ସେଇଟା। ଆଦିବାସୀମାନେ ସବୁ ଜାଣିଛନ୍ତି ଯେ ଏଇଟା ନିର୍ବାଚନ ପାଇଁ, କିନ୍ତୁ ସେମାନେ ରହିବେ ମାନେ ତାଙ୍କର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ଦିଲ୍ଲୀବାଲା ତାଙ୍କ ପାଖକୁ ଆସିବେ ନାହିଁ ଦୁଃଖରେ, ଦୁଃଖରେ ଘର ପାଖ ଲୋକ ଏକା ଛିଡ଼ା ହେବେ। ଆଜିକାଲି ଆଉ ଆଦିବାସୀ ମାନେ ସେଇ ସ୍ତରରେ ନାହାନ୍ତି। ଯେଉଁଦିନ ମୁଁ ରାଜନୀତି ଆରମ୍ଭ କରିଥିଲି ସେଇଦିନ ଡଙ୍ଗରଲା ପାହାଡ଼ରେ ସେମାନେ ଯେତେବେଳେ 96 ମସିହାରେ ବି ପରବ କୋରାପୁଟ ଉତ୍ସବ ମୁଁ ଯେତେବେଳେ ଆରମ୍ଭ କଲି, ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କଲଚର ମିନିଷ୍ଟର ଥିଲାବେଳେ କୋରାପୁଟ ଉତ୍ସବରେ ମୁଁ କହିଥିଲି, ହାତ ଟେକିରି କୁହନ୍ତୁ, ଆଜି ଯଦି ଏ ଉତ୍ସବ ହେଇନଥାନ୍ତା ଆପଣମାନଙ୍କର ତମ ଭିତରୁ କେତେ ଜଣ କୋରାପୁଟ ଆଜି ପର୍ଯ୍ୟନ୍ତ ଦେଖିନ, ହାତ ଟେକ। 70% ଲୋକ ହାତ ଟେକିଥିଲେ ଯେ ସେମାନେ କୋରାପୁଟ ବି ଦେଖିନଥିଲେ। ଆଜି ସେ ପରିସ୍ଥିତି ନାହିଁ। ସେଦିନ ତାଙ୍କର ମହିଳା ଲିଟରେସି ପରସେଣ୍ଟେଜ 7% ବି ନଥିଲା, ଆଜି ସେ ପରିସ୍ଥିତି ନାହିଁ। ତଥାପି ଇନ୍ ଜେନେରାଲ ଯଦି ଦେଖିବା, ଆହୁରି କିଛି କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ନେଉଛନ୍ତି ଯେଉଁଥିରେ କି ଆଦିବାସୀମାନେ ହିଁ କୁ ହିଁ ଆଉ ଟିକେ ଆଗକୁ ଆଣିବାକୁ ପଡ଼ିବ। ପ୍ରାୟ ବାକି କାହାର ପ୍ରାୟ ସମସ୍ତେ ଯେଉଁଭଳି ଭାବରେ ଆଗେଇଛନ୍ତି ସବୁ ବର୍ଗର ଲୋକ, ଟ୍ରାଇବାଲ ଏରିଆ, ସିଡ୍ୟୁଲ୍ଡ ଏରିଆ ଭିତରେ ଚିନ୍ତା କରିପାରିବେ ନାହିଁ ଯେଉଁ ଯେଉଁ ଜାଗାରେ ରାସ୍ତା ଆଜି ପହଞ୍ଚିଛି। ଲୋକ ପଚାରିଲେ ମୋତେ, ଲକ୍ଷ୍ମୀ ବସ୍ଟା ଏବେ ଭୋଟ ପାଇଁ କଲେ। ମୁଁ ବୋଲିଲି ଲକ୍ଷ୍ମୀ ବସ୍ ଭୋଟ ପାଇଁ କରାହେଇନି। ଲକ୍ଷ୍ମୀ ବସ୍ କାହିଁକି ବିଳମ୍ବ ହେଲା? ଆରେ ପଞ୍ଚାୟତରୁ ବ୍ଲକକୁ ରାସ୍ତା ତ ନଥିଲା।
ପଞ୍ଚାୟତରୁ ବ୍ଲକକୁ ରାସ୍ତା ନଥିଲା, ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ରାସ୍ତା ନଥିଲା। ସମ୍ପୂର୍ଣ୍ଣ ସେଇଟା ହେଲା ପରେ ତ ଚାଲିବ ବସ୍। ରାସ୍ତା ନଥାଇକିରି ବସ୍ ଆମେ ଉଦ୍ଘାଟନ ଚଲେଇଲୁ ବୋଲି କହିଲେ କ'ଣ ହେବ? ସମସ୍ତଙ୍କ ପାଇଁ ସମୟ ହେଉଛି ବଳିଆନ। Time is perfect time ଆଣିବା ପାଇଁ ହେଲେ, ସ୍କୁଲଟେ କରିବାକୁ ହେଲେ, ସ୍କୁଲଟେ ଯଦି ଆମେ ଆରମ୍ଭ କରିବା, ଆମ ପାଖରେ ଜମି ନଥିବ, ଆମ ପାଖରେ ଷ୍ଟୁଡେଣ୍ଟ ME ସ୍କୁଲର 5ଟା ନଥିବ, ଆଉ ଆମେ କହିବା ହାଇସ୍କୁଲଟା ଆରମ୍ଭ କରିଦେବା, ପିଲା ଆସିବେ କୁଆଡ଼ୁ? ଠିକ୍ ସେଭଳି ଲକ୍ଷ୍ମୀ ବସ୍ ବର୍ତ୍ତମାନ every panchayat is connected with the block headquarter. ସେଇଥିପାଇଁ ତାର ସୁବିଧା ଆଜି ବହୁତ ଛାତ୍ରଛାତ୍ରୀମାନେ ନେଉଛନ୍ତି। ମୁଁ ଷ୍ଟାଣ୍ଡିଂ କମିଟି ବି ରେକମେଣ୍ଡ କରିଥିଲୁ ଯେ ଆଦର୍ଶ ବିଦ୍ୟାଳୟର ପିଲାମାନେ ବହୁତ ଦୂର ହେଉଛି ଆମ ଅଞ୍ଚଳମାନଙ୍କରେ ଯିବା ପାଇଁ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ। ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ 100 ସିଟର ବଏଜ୍ ହଷ୍ଟେଲ ମଧ୍ୟ ଆଦର୍ଶ ବିଦ୍ୟାଳୟରେ କଲେଣି। ଆଗରୁ ମାନେ 21ଟା ସିଟ୍ କ'ଣ ଗୋଟେ ଜାତୀୟ ଦଳ ପାଇଁ ଏଇଟା ଗୋଟେ ବଡ଼, ବହୁତ ବଡ଼, is it a big achievement? 21ଟା seat କ'ଣ ଆଗ କରିନଥିଲେ ନା ନୂଆ କରିବେ ଆଗ ସିଟ୍?
ଜାନୁଆରୀ ଘୋଷଣା କରିବେ।
କରିଲେ କ'ଣ ଅଛି, ଭଲ ତ। ତାଙ୍କର ଷ୍ଟେଟ୍, ସେମାନେ ତାଙ୍କର 21 ଜଣଙ୍କ ପାଇଁ 21ଟା କରିବେ। ଏଥିରେ it is not a news.